ଆଜି ମୁଁ ଫାଲୁଦା ବନେଇବି, ସେଥିପାଇଁ ସବୁ କ'ଣ କ'ଣ ନେଇଛି। ଏଠି ଗରମ କ୍ଷୀର ନେଇଛି, ପାଚିଲା କଟା ଆମ୍ବ ନେଇଛି, ଏଠି ଡାଳିମ୍ବ ମଞ୍ଜି ମୁଁ ନେଇଛି, ଆଉ ଡ୍ରାଏ ଫ୍ରୁଟ୍ସ ନେଇଛି, ଏଥିରେ ଚେରି ନେଇଛି, ଏଠି ଆଉ ସିମେଇକି ବଏଲ୍ କରିକି ନେଇଛି, ଆଉ ରୋଜ୍ ସିରାପ୍ ଏଠି ମୁଁ ନେଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଚାଲନ୍ତୁ ବନେଇବା। ଏଇଟା ରୋଜ୍ ସିରାପ୍ଟା, ମାର୍କେଟରେ ଏଇ ଟାଇପ୍ର ସିରାପ୍ ମିଳୁଛି। ସବ୍ଜା ସିଡ଼୍ସ। ଏଠି ମୁଁ କିଛି ପାଣି ନେଇଗଲି। ଏଠି ସବ୍ଜା ସିଡ଼୍ସ ସେଥିରେ ପକାଇ ଦେଉଛି। ତାକୁ ଏମିତି ଗୋଳେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଏଠି ଆମର ସବ୍ଜା ସିଡ଼୍ସ ଦେଖନ୍ତୁ ହେଇଗଲାଣି। ଏବେ ଆମେ ଷ୍ଟାର୍ଟ କରିବା। ଏଠି ପ୍ରଥମେ ମୁଁ ରୋଜ୍ ଅଫ୍ ସିରାପ୍ କିଛି ଦେଇଦେଉଛି ଗ୍ଲାସ୍ରେ। ତାପରେ ମୁଁ ଏଠି ସବ୍ଜା ସିଡ଼୍ସ ଦେଇଦେଉଛି। କିଛି ସିମେଇକି ଏଠି ମୁଁ ଦେଇଦେଉଛି। ଏଠି ମ୍ୟାଙ୍ଗୋ, ମୁଁ କାଟିକି ରଖିଥିବା ମ୍ୟାଙ୍ଗୋ କିଛି ଦେଇଦେଉଛି। ଡାଳିମ୍ବ ମଞ୍ଜି କିଛି ଦେଇଦେଉଛି। କ୍ଷୀର। ଦେଇକି ଏମିତି ଭଲ ଭାବରେ ଟିକେ ମିକ୍ସ କରିଦେବା। ପୁଣି ଆଉ କିଛି ସବ୍ଜା ସିଡ଼୍ସ ସେଠି ଦେଇଦେଉଛି। ଏଠି ସିମେଇ, ଏଠି ଡାଳିମ୍ବ ମଞ୍ଜି, ମ୍ୟାଙ୍ଗୋ, କ୍ଷୀର। ଆଉ କିଛି ଅଳ୍ପ ରୋଜାବା ଲିକ୍ୱିଡ଼ ଦେଇଦେଉଛି କି ଭଲ ଭାବରେ ପୁଣି ୟାକୁ ଟିକେ ଏମିତି ମିଶାଇଦେବେ। ଏଠି ରାବିଡ଼ି ଆଇସ୍କ୍ରିମ୍ ମୁଁ ଦେଇଦେଉଛି। ଆଇସ୍କ୍ରିମ୍ ରାବିଡ଼ି ବି ଦେଇପାରିବେ। ଏଠି ମୁଁ କିଛି ଆଇସ୍କ୍ରିମ୍ ଦେଇଦେଉଛି। ଏଠି ମ୍ୟାଙ୍ଗୋ, ଡାଳିମ୍ବ ମଞ୍ଜି, ତାପରେ ଡ୍ରାଏ ଫ୍ରୁଟ୍ସ ପକାଇ ଦେଉଛି। ଆଉ ଏଠି ଗୋଟେ ଚେରି, ଆଉ କିଛି ମୋ ରେସିପି ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଗରମ ଦିନରେ ୟାକୁ ବନେଇକି ପିଅନ୍ତୁ, ବହୁତ ଟେଷ୍ଟି ଲାଗିବ।